ଆସନ୍ତୁ ଆମେ ଆଜି ଦେଖିବା OTET paper 2 science 2019 ମସିହାରେ ଆସିଥିବା ସାଇନ୍ସ ବିଷୟଟି, ସାଇନ୍ସ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଚାଲନ୍ତୁ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି ବିଜ୍ଞାନ ସଂକ୍ରାନ୍ତରେ ସଠିକ୍ ନୁହେଁ? ତ ଏହାର ଅପସନ୍ ଗୁଡ଼ିକ ହେଉଛି, ଏହା ଏକ ଗତିଶୀଳ ବିଷୟ, ବିଜ୍ଞାନ ସବୁବେଳେ ତଥ୍ୟ ଉପରେ ଆଧାରିତ ହୋଇଥାଏ, ବିଜ୍ଞାନ ମନୋମୁଖୀ ଯୁକ୍ତି ସହ ଶେଷ ହୋଇଥାଏ, ବିଜ୍ଞାନ ଏକ ପ୍ରୟୋଗ ସିଦ୍ଧ ଅବଲୋକନର ଏକ କ୍ରମବର୍ଦ୍ଧନଶୀଳ ଓ ଅନ୍ତହୀନ ଶୃଙ୍ଖଳା ଅଟେ। ତ ଚାଲନ୍ତୁ ଦେଖିବା ଏହାର ରାଇଟ୍ ଆନ୍ସର୍ କ'ଣ। ତ ଦେଖନ୍ତୁ, ଏହା ଏକ ଗତିଶୀଳ ବିଷୟ, ଇଏ ଅପସନ୍ ଭୁଲ ଅଛି। ବିଜ୍ଞାନ ସବୁବେଳେ ତଥ୍ୟ ଉପରେ ଆଧାରିତ ହୋଇଥାଏ, ଏହା ମଧ୍ୟ ଭୁଲ। ଲାଷ୍ଟ ୱାନ୍ ମଧ୍ୟ ଭୁଲ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ବିଜ୍ଞାନ ମନୋମୁଖୀ ଯୁକ୍ତି ସହ ଶେଷ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, NCF 2005ର ମାନଦଣ୍ଡ ଅନୁଯାୟୀ ଏକ ଆଦର୍ଶ ବିଜ୍ଞାନ ପାଠ୍ୟକ୍ରମରେ ନିମ୍ନଲିଖିତ ମଧ୍ୟରୁ କେଉଁ ବୈଧତା ରହିବା ଉଚିତ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ବୋଧଶକ୍ତି ସଂକ୍ରାନ୍ତ ବୈଧତା, ବିଷୟବସ୍ତୁ ବୈଧତା, ଐତିହାସିକ ବୈଧତା, ନୈତିକ ବୈଧତା। ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଉଭୟ I O 2I, ଉଭୟ ଥାର୍ଡ଼ I O IV, I third I O IV, I 2I third I O IV। ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ କ'ଣ। ଏହାର ସଠିକ୍ ଆନ୍ସର୍ ହେଉଛି 4, କାରଣ ଏଠାରେ ଯାହା ବି ଦେଇଛି ଅପସନ୍ ସବୁଗୁଡ଼ିକ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପଢ଼ାଇବାର ଏକ ଉଦ୍ଦେଶ୍ୟ ଅଟେ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଦୈନନ୍ଦିନ ଜୀବନରେ ଉପଯୋଗୀ ସମସ୍ତ ମୂଳ ବୈଜ୍ଞାନିକ ଜ୍ଞାନ ଓ କୌଶଳ ଉପଲବ୍ଧ କରାଇବା, ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ନିୟମ ଓ ସିଦ୍ଧାନ୍ତ ସହ ଗଭୀର ଅନ୍ତର୍ଦୃଷ୍ଟି ପ୍ରଦାନ କରିବା, ଅଭ୍ୟାସ ଭାବେ ଓ ଅବସର ସମୟରେ କ୍ରିୟାକଳାପ କରିବା ଲାଗି ଛାତ୍ରଛାତ୍ରୀମାନଙ୍କୁ କିଛି ବୈଜ୍ଞାନିକ କ୍ରିୟାକଳାପ ଅନୁକରଣ କରିବା ଓ ଶିଖିବାରେ ସକ୍ଷମ କରିବା ବା ସବୁ ବିକଳ୍ପ ଠିକ୍ ଏଠାରେ। ତ ତାର ରାଇଟ୍ ଆନ୍ସର୍ ଦେଖନ୍ତୁ, ଏଠାରେ ଯାହା ବି ଅପସନ୍ ଦେଇଛି ଏଠାରେ ସବୁ ଠିକ୍ ହେବ। ତ last one is right answer. Next ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷଣରେ ଏକୀକୃତ ଦୃଷ୍ଟିକୋଣର ଏକ ବିଶେଷତା ନୁହେଁ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ବ୍ୟାପକ ଧାରଣାତ୍ମକ ଜ୍ଞାନ, ବିଷୟବସ୍ତୁ ଆଧାରିତ ଶିକ୍ଷଣ, ଶିକ୍ଷକ ଜଣେ ମଧ୍ୟସ୍ଥି ଭାବେ ଶିକ୍ଷଣର ଆଧୁନିକ ପଦ୍ଧତିର ଉପଯୋଗ। ଏହାର ରାଇଟ୍ ଆନ୍ସର୍ ହେଉଛି ବିଷୟବସ୍ତୁ ଆଧାରିତ ଶିକ୍ଷଣ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ବିଜ୍ଞାନର ମୁଖ୍ୟ ଶିକ୍ଷଣ ପଦ୍ଧତି ଅଟେ? ତାର ଅପସନ୍ ଗୁଡ଼ିକ ହେଉଛି ଆବିଷ୍କାର ପଦ୍ଧତି, ପ୍ରୟୋଗଶାଳା ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି ବା ବ୍ୟାଖ୍ୟାନ ପଦ୍ଧତି। ଏହାର ରାଇଟ୍ ଆନ୍ସର୍ ଦେଖିବା ଚାଲନ୍ତୁ, last one is right answer. Next ଦେଖନ୍ତୁ, ଅସମ୍ବନ୍ଧିତ ପ୍ରଶ୍ନ ଯେଉଁଥିରେ ସମ୍ଭାବ୍ୟ ଉତ୍ତର ଦିଆଯାଇ ନାହିଁ ଓ ପ୍ରତିବାଦୀ ତାଙ୍କ ନିଜ ଶବ୍ଦରେ ଏହାର ଉତ୍ତର ଦେଇଥାଏ, ଏହାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ ଅପସନ୍ ଗୁଡ଼ିକ, ବସ୍ତୁନିଷ୍ଠ ପ୍ରଶ୍ନ, ବିସ୍ତୃତ ଉତ୍ତର ଥିବା ପ୍ରଶ୍ନ, ସୀମିତ ଉତ୍ତର ଥିବା ପ୍ରଶ୍ନ, କୌଣସି ବିକଳ୍ପ ଠିକ୍ ନୁହେଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ବିସ୍ତୃତ ଉତ୍ତର ଥିବା ପ୍ରଶ୍ନ, କାରଣ ବସ୍ତୁନିଷ୍ଠ ହେବନି, ସୀମିତ ଉତ୍ତର ଥିବା ପ୍ରଶ୍ନ ହେବନି, କୌଣସି ବିକଳ୍ପ ଠିକ୍ ନୁହେଁ, ଏହା ହେବନି। ଏହାର ସଠିକ୍ ଉତ୍ତର ହେଉଛି ବିସ୍ତୃତ ଉତ୍ତର ଥିବା ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଜ୍ଞାନ ପଢ଼ାଇବା ସମୟରେ ଶିକ୍ଷକଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ସମ୍ବଳର ଅଭାବ, ବଡ଼ ଶ୍ରେଣୀଗୃହ, ଦୁର୍ବଳ ଭାବେ ପରିଭାଷିତ ଉଦ୍ଦେଶ୍ୟ, ସବୁ ବିକଳ୍ପ ଠିକ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ସବୁ ବିକଳ୍ପ ଠିକ୍, କାରଣ ସମ୍ବଳର ଅଭାବ ଯୋଗୁଁ, ବଡ଼ ଶ୍ରେଣୀଗୃହ ଯୋଗୁଁ, ଦୁର୍ବଳ ଭାବେ ପରିଭାଷିତ ଉଦ୍ଦେଶ୍ୟ ଯୋଗୁଁ ମଧ୍ୟ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ସବୁ ବିକଳ୍ପ ଠିକ୍। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଡ଼ିଓ ଭିଜୁଆଲ ଶିକ୍ଷଣ ସହାୟତାର ଏକ ଉଦାହରଣ ଅଟେ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଟେଲିଭିଜନ, ଚାର୍ଟ, ମଡେଲ, ରେଡ଼ିଓ। ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ ଟେଲିଭିଜନ ହେବ, କାରଣ ଏହା ହେଉଛି ଅଡ଼ିଓ ଭିଜୁଆଲ, କାରଣ ଟିଭି ମଧ୍ୟରେ ଆପଣ ଭିଜୁଆଲ ବି କରିପାରୁଛନ୍ତି, ଅଡ଼ିଓ ବି ଶୁଣିପାରୁଛନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଟେଲିଭିଜନ। ବାକି ଯାହା ଅଛି ଚାର୍ଟ, ମଡେଲ, ରେଡ଼ିଓ, ଏହା ହେଉଛି ରଙ୍ଗ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଉପଚାରାତ୍ମକ ଶିକ୍ଷଣ ପଦ୍ଧତିରେ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଶିକ୍ଷଣ ଅସୁବିଧାର ଆଧାରରେ ଅନୁଶିକ୍ଷକ ସମ୍ବନ୍ଧୀୟ ଗୋଷ୍ଠୀରେ ବିଭାଜନ କରାଯାଏ? ତାର ଅପସନ୍ ଗୁଡ଼ିକ ହେଉଛି ଶ୍ରେଣୀ ଶିକ୍ଷଣ, ସମୂହ ଅନୁଶିକ୍ଷକ ଅଧ୍ୟାପନା, ସ୍ୱନିର୍ଦ୍ଦେଶାତ୍ମକ ଶିକ୍ଷଣ, ଅଣ ଆନୁଷ୍ଠାନିକ ଶିକ୍ଷଣ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ସମୂହ ଅନୁଶିକ୍ଷକ ଅଧ୍ୟାପନା। ତ ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାନର ଏକ ଶାଖା ଅଟେ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଜଳସ୍ରୋତ ପରିଚାଳନା, ବିଦ୍ୟୁତ ପ୍ଲେଟିଂ, ମହାକାଶ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ସବୁ ବିକଳ୍ପ ଠିକ୍। ଏହାର ରାଇଟ୍ ଆନ୍ସର୍ ହେଉଛି ସବୁ ବିକଳ୍ପ ଠିକ୍, କାରଣ ଜଳସ୍ରୋତ ପରିଚାଳନା ହେବ, ବିଦ୍ୟୁତ ପ୍ଲେଟିଂ ହେବ, ମହାକାଶ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମଧ୍ୟ ହେବ। ତ ସେଥିଲାଗି ଏଠାରେ ସବୁ ବିକଳ୍ପ ଠିକ୍ ଯେଉଁଟା ସେଇଟା ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରସାରଣର ହାର ଡ୍ୟାସ୍ ସହ ବୃଦ୍ଧି ହୋଇଥାଏ। ଦେଖନ୍ତୁ ଅପସନ୍ ଗୁଡ଼ିକ ଦେଖନ୍ତୁ, ତାପମାତ୍ରା ବୃଦ୍ଧି, ତାପମାତ୍ରା ହ୍ରାସ, ତାପମାତ୍ରା ସ୍ଥିର, କୌଣସି ବିକଳ୍ପ ଠିକ୍ ନୁହେଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ତାପମାତ୍ରା ବୃଦ୍ଧି, କାରଣ ପ୍ରସାରଣର ହାର ତାପମାତ୍ରା ବୃଦ୍ଧି ସହ ବୃଦ୍ଧି ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମେରିଷ୍ଟେମାଟିକ୍ ପେଶୀ ଡ୍ୟାସ୍ରେ ଅଛି। ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଉଦ୍ଭିଦ, ଜୀବଜନ୍ତୁ, ଉଭୟ ଉଦ୍ଭିଦ ଓ ଜୀବଜନ୍ତୁ, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ? ଉଦ୍ଭିଦ, କାରଣ ମେରିଷ୍ଟେମାଟିକ୍ ପେଶୀ ଉଦ୍ଭିଦରେ ଅଛି। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରରେ ଆର୍କିମେଡ଼ିସ୍ ନିୟମର ପ୍ରୟୋଗ ହୁଏ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଜାହାଜ ଓ ବୁଡ଼ା ଜାହାଜକୁ ଡିଜାଇନ୍ କରିବାରେ, ଏହାର ଉପଯୋଗ କରିବା, ଲାକ୍ଟୋମିଟର, ହାଇଡ୍ରୋମିଟର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ ହେବ। ଫୋର୍ ଅପସନ୍ରେ ଯେଉଁ ଅଛି I, two I O third I, ସରି ଯେଉଁ I, two I, third I ହେବ, ତିନୋଟି ହେବ। ନେକ୍ସଟ ଦେଖନ୍ତୁ, ଉପର ଦିଗକୁ ଏକ ତରଳ ପଦାର୍ଥ ଦ୍ୱାରା ଉତ୍ସର୍ଜିତ ପ୍ଲବତା ବଳ ଡ୍ୟାସ୍ର ପ୍ରତିକ୍ରିୟା ଅଟେ। ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ବସ୍ତୁ ଦ୍ୱାରା ବିସ୍ଥାପିତ ତରଳ ପଦାର୍ଥର ମାତ୍ରା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯାହା ନିମ୍ନ ଦିଶାରେ ବସ୍ତୁ ଉପରେ କାର୍ଯ୍ୟ କରିଥାଏ, ବସ୍ତୁର ଘନତ୍ୱ, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯାହା ନିମ୍ନ ଦିଶାରେ ବସ୍ତୁ ଉପରେ କାର୍ଯ୍ୟ କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ପଦାର୍ଥର ଭାଲେନ୍ସି 4 ଅଛି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ସିଲିକନ୍, ଅମ୍ଳଜାନ, ଯବକ୍ଷାରଜାନ, ମ୍ୟାଗ୍ନେସିଆମ୍। ତାର ରାଇଟ୍ ଆନ୍ସର୍ ହେଉଛି ସିଲିକନ୍, କାରଣ ସିଲିକନ୍ ମୌଳିକ ପଦାର୍ଥର ଭାଲେନ୍ସି 4ଟି ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଉଦ୍ଭିଦରେ ପାରେନକାଇମ୍ ପେଶୀର ବିଶେଷତା ଅଟେ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଏଥିରେ ପତଳା କୋଷ ଧାରକ ଆବରଣ ସହ ଅପେକ୍ଷାକୃତ ଅନିର୍ଦ୍ଦିଷ୍ଟ କୋଷ ରହିଥାଏ, ବଡ଼ ଅନ୍ତଃକୋଷୀୟ ସ୍ଥାନ ଦେଖିବାକୁ ମିଳିଥାଏ, ସେମାନେ ଉଦ୍ଭିଦକୁ ସହାୟତା ପ୍ରଦାନ କରିଥାନ୍ତି ଓ ଖାଦ୍ୟ ଭଣ୍ଡାରଣ ମଧ୍ୟ କରିଥାନ୍ତି। ତ ଏଠାରେ ରାଇଟ୍ ଆନ୍ସର୍ ଦେଖିବା ଚାଲନ୍ତୁ। ଏଠାରେ ତିନୋଟି ଯାକ ଅପସନ୍ ଠିକ୍ ଅଛି। ତ ଏଠାରେ 4 ନମ୍ବର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ କୋଷ ଅର୍ଗାନେଲରେ ମଣ୍ଡ, ତେଲ ଓ ପ୍ରୋଟିନ୍ କଣିକା ଭଳି ସାମଗ୍ରୀ ସଂଗୃହୀତ ଅଛି? ଏହାର ଅପସନ୍ ଗୁଡ଼ିକ ଦେଖନ୍ତୁ, ମାଇଟୋକଣ୍ଡ୍ରିଆ, ଲ୍ୟୁକୋପ୍ଲାଷ୍ଟ, ଗଲ୍ଗି ଆପାରାଟସ୍, ଲାଇସୋଜୋସମ୍। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଲ୍ୟୁକୋପ୍ଲାଷ୍ଟ। ନେକ୍ସଟ ଦେଖନ୍ତୁ, ଛେନା, ଘିଅ ଓ ଜେଲି ଡ୍ୟାସ୍ର ପ୍ରକାର ଅଟେ। ଏହାର ଅପସନ୍ ଗୁଡ଼ିକ ହେଉଛି ଫେଣ, ଜେଲ, ସୋଲ, ଏରୋସୋଲ। ଏହାର ରାଇଟ୍ ଆନ୍ସର୍ ହେଉଛି ଜେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ରବଣର ସ୍ୱାଭାବିକ ଗୁଣ ନୁହେଁ? ଏହାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଜାଣିବା ପ୍ରକ୍ରିୟା ଦ୍ୱାରା ମିଶ୍ରଣ କଣିକାକୁ ଅଲଗା କରାଯାଇପାରେ ନାହିଁ, ଏହା ମିଶ୍ରଣ ଜରିଆରେ ଆଲୋକର ରେଖାକୁ ବିଚ୍ଛୁରିତ କରେ ନାହିଁ, ଏକ ମିଶ୍ରଣ ସ୍ଥିର ଅଟେ, ଏକ ମିଶ୍ରଣ ଏକ ବିଭିନ୍ନ ଜାତୀୟ ଦ୍ରବଣ ଅଟେ। ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ, ଏକ ମିଶ୍ରଣ ଏକ ବିଭିନ୍ନ ଜାତୀୟ ଦ୍ରବଣ ଅଟେ। ତ 4 ନମ୍ବର ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏକକ ବାରମ୍ବାରତାର ଫ୍ରିକ୍ୱେନ୍ସିର ଏକ ଧ୍ୱନିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଗୁଡ଼ିକ ହେଉଛି ସ୍ୱର, ସଙ୍ଗୀତ, ସଂକେତ, କୌଣସି ବିକଳ୍ପ ଠିକ୍ ନୁହେଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ସ୍ୱର। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସୂକ୍ଷ୍ମ ଜୀବାଣୁ ମନୁଷ୍ୟ ଶରୀରରେ ପାକସ୍ଥଳୀ ଘା'ର କାରଣ ହୋଇଥାଏ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଷ୍ଟାଫିଲୋକୋକି, ହେଲିକୋବାକ୍ଟର ପିଲୋରି, ଲେସମାନିଆ, ଟ୍ରିପାନୋସୋମମ୍। ଏହାର ରାଇଟ୍ ଆନ୍ସର୍ ହେଉଛି ହେଲିକୋବାକ୍ଟର ପିଲୋରି। ତ ଏଠାରେ 2 ନମ୍ବର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ମନୁଷ୍ୟ ଶରୀରରେ ଅମ୍ଳଜାନ ଡ୍ୟାସ୍ ଦ୍ୱାରା ପହଞ୍ଚାଯାଇଥାଏ। ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ରକ୍ତାଣୁ ଚକ୍ରିକା, କୌଣସି ବିକଳ୍ପ ଠିକ୍ ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଲୋହିତ ରକ୍ତ କଣିକା। ନେକ୍ସଟ ଦେଖନ୍ତୁ, ପଶମ ଲୁଗାପଟାର ସୁରକ୍ଷା ପାଇଁ ବ୍ୟବହୃତ ନେଫଥାଲେନ୍ ବଲ୍ ଡ୍ୟାସ୍ରେ ଗତି କରିଥାଏ। ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଘନୀକରଣ, ବାଷ୍ପୀକରଣ, ଉର୍ଦ୍ଧ୍ୱୀକରଣ, ଉତ୍ସ୍ୱେଦନ। ତାର ରାଇଟ୍ ଆନ୍ସର୍ ହେଉଛି ଉର୍ଦ୍ଧ୍ୱୀକରଣ। ନେକ୍ସଟ ଦେଖନ୍ତୁ, ଡ୍ୟାସ୍ ଏନଜାଇମ୍ ଅଜାବଣ ଚର୍ବିକୁ ତରଳେଇବାରେ ସହାୟତା କରିଥାଏ। ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଟ୍ରିପସିନ୍, ଏମାଇସେଲ୍, ଲାଇପେଜ୍, କୌଣସି ବିକଳ୍ପ ଠିକ୍ ନୁହେଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଲାଇପେଜ୍। ନେକ୍ସଟ ଦେଖନ୍ତୁ, ମାନବ ରକ୍ତର pH dash ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ମାନବ ରକ୍ତର pH 7.4 ହେଉଛି ରାଇଟ୍ ଆନ୍ସର୍। pH 7.4 ଅଟେ। ତ ଏଠାରେ 3 ନମ୍ବର ରାଇଟ୍ ଆନ୍ସର୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସଲଫ୍ୟୁରିକ୍ ଅମ୍ଳର ଘନ ଶ୍ୱେତ ଓ ହଳଦିଆ ରଙ୍ଗର ବାଦଲ ସୌରମଣ୍ଡଳର କେଉଁ ଗ୍ରହରେ ଅବସ୍ଥିତ? ତାର ଅପସନ୍ ଗୁଡ଼ିକ ହେଉଛି ଦେଖନ୍ତୁ, ଶୁକ୍ର, ପୃଥିବୀ, ମଙ୍ଗଳ, ପାରଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଶୁକ୍ର। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୌଗିକ ବସ୍ତୁ ଜଳର ସ୍ଥାୟୀ କ୍ଷାରପଣ ଅଟେଇଥାଏ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଖାଇବା ସୋଡ଼ା, ସଫା କରିବା ସୋଡ଼ା, ଶ୍ୱେତୀକରଣ ଚୂର୍ଣ୍ଣ, ସାଧାରଣ ଲୁଣ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ସଫା କରିବା ସୋଡ଼ା। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଟେ? ଏଠି ଅପସନ୍ ଗୁଡ଼ିକ ଦେଖନ୍ତୁ, ତମ୍ବା, ପାରଦ, ରୂପା, ସୁନା। ଏଠାରେ ରାଇଟ୍ ଆନ୍ସର୍ ହେଉଛି ସୁନା। ସୁନା ସବୁଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଟେ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂତୃପ୍ତ ହାଇଡ୍ରୋକାର୍ବନକୁ ସଂତୃପ୍ତ ହାଇଡ୍ରୋକାର୍ବନରେ ରୂପାନ୍ତରଣ କରିବା ଲାଗି ଉତ୍ପ୍ରେରକ ଭାବେ ଉପଯୋଗ କରାଯାଇପାରେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ନିକେଲ, ପାଲାଡିୟମ, ଉଭୟ ନିକେଲ ଓ ପାଲାଡିୟମ। କୌଣସି ବିକଳ୍ପ ଠିକ୍ ନୁହେଁ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଉଭୟ ନିକେଲ ଓ ପାଲାଡ଼ିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯାନବାହନ ଗୁଡ଼ିକରେ ପଛପଟ ଦୃଶ୍ୟ ଦେଖିବା ଲାଗି କେଉଁ ଦର୍ପଣ ଉପଯୋଗ କରାଯାଏ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଅବତଳ ଦର୍ପଣ, ବହିର୍ବର୍ତ୍ତୁଳତା ଦର୍ପଣ, ସମତଳ ଦର୍ପଣ, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ବହିର୍ବର୍ତ୍ତୁଳତା ଦର୍ପଣ। 2 number is right answer. ତ ଆଜିର ଥିଲା 2019 ମସିହାର OTET paper 2ର ସାଇନ୍ସ କୋଶ୍ଚିନ୍ ଆନ୍ସର୍। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.